ଆଖିଲେଶ୍ୱର ୟୁଥ୍ କ୍ଲବ ଗୋବର୍ଦ୍ଧନପୁର ଦ୍ୱାରା 17ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୁଟସାହି ଗ୍ରାମ ପଞ୍ଚାୟତ ଅଧୀନ ଗୋବର୍ଦ୍ଧନପୁର ଗ୍ରାମର ବାବା ଆଖିଲେଶ୍ୱର ୟୁଥ୍ କ୍ଲବ ଗୋବର୍ଦ୍ଧନପୁର ଦ୍ୱାରା 17ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପୁନମ ରାଉତ ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟସିଂହ କହଁର, ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ସୁଜୟ କୁମାର ଚାନ୍ଦ ଓ ସାମ୍ବାଦିକ ଭୂପତି ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଖେଳ ଦ୍ୱାରା ଗୋଟିଏ ଭାଇଚାରା ସୃଷ୍ଟି ହୁଏ ଓ ଖେଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ସେମାନଙ୍କର ବକ୍ତବ୍ୟରେ ରହି କହିଥିଲେ। ଗତ 7 ତାରିଖରୁ ଖେଳ ଆରମ୍ଭ ହୋଇ ଆଜି 14 ତାରିଖ, ମୋଟ 8 ଦିନ ଧରି ଆଠଟି ଦଳ ମଧ୍ୟରେ ଖେଳ ହୋଇ ଆଜି ଫାଇନାଲ ଖେଳରେ ଚୁରୁମରା ଓ ସୀମାନ୍ତ ପଶ୍ଚିମବଙ୍ଗର ଗୁମୁଣ୍ଡା ମଧ୍ୟରେ ଖେଳ ହୋଇ ଗୁମୁଣ୍ଡା ଦଳ ପ୍ରଥମ ସ୍ଥାନ ଅଧିକାର କରି ଅଧିନାୟକ ମୁକୁଲ ଦେଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ରାଉତଙ୍କ ଦ୍ୱାରା ଟ୍ରଫି ଓ 15,000 ଟଙ୍କା ଅର୍ଥ ଆକାରରେ ଦିଆଯାଇଥିଲା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଚୁରୁମରା ଦଳକୁ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଧାନ ଅଧିନାୟକ ହେମନ୍ତ ରାଉଳଙ୍କୁ ଟ୍ରଫି ସହ 9,000 ଟଙ୍କା ଅର୍ଥ ଆକାରରେ ଦିଆଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଖେଳକୁ ପରିଚାଳନା କରିଥିଲେ ଏମ୍ପାୟାର ବନମାଳୀ ହାଁସଦା, ମୃଣ୍ମୟୀ ନନ୍ଦ ଓ ଶ୍ରୀକାନ୍ତ ନାଥ ଓ ଗଗନ ବିହାରୀ ସାହୁ ଓ ରାଜେଶ କୁମାର ସାହୁ ଭାଷ୍ୟକାର ଭାବେ 8 ଦିନ ଧରି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସର୍ବଶେଷରେ କ୍ଲବର ମୁଖ୍ୟ ସଭାପତି ତଥା ଶିକ୍ଷକ ହେମନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ବରିଷ୍ଠ ସମାଜସେବୀ ବିଶ୍ୱମ୍ବର ନାଥ, ଅବନୀ ନାଥ, ରଞ୍ଜନ କୁମାର ଦଳେଇ ଓ ଗ୍ରାମବାସୀମାନେ ଉପସ୍ଥିତ ହୋଇ ବ୍ଲକ ସଭ୍ୟ, କ୍ଲବ ସଭ୍ୟମାନଙ୍କୁ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।